କୋଉ ଗାଡ଼ିରେ ଡର ଲାଗୁଛି? କୋଉ ଗାଡ଼ିରେ? ହଁ, ସେଟା ତ ହବ ଭାଇ, ଉଞ୍ଚା ଗାଡ଼ି ନା ଯେତେ ଯାହେଲେ। ତ ଭାଇମାନେ ଦେଖିପାରୁଥିବ, ଆଜି ହେଉଛି ସଣ୍ଡେ। ଆଜି ଟିକେ ଲେଟ୍ରେ ଆମେ ବାହାରିଛୁ କି ପାଇଁ ନା ଆଜି ଆମର ଗୋଟେ ବଢ଼ିଆ ସରପ୍ରାଇଜ୍ ଦେବାର ଅଛି ତୁମମାନଙ୍କୁ ସମସ୍ତଙ୍କୁ, ବଢ଼ିଆ ସରପ୍ରାଇଜ୍ ଦେବାର ଅଛି, ତାକୁ ରିଭିଲ୍ କରିବାର ବି ଅଛି। ମାନେ ମୁଁ ତ ବହୁତ ଖୁସି, ମୋର ଯିଏ ଭାଇମାନେ ଦେଖୁଛ ରାଇଡ଼ର ମାନେ, ସେମାନେ ବହୁତ ଖୁସି ଅଛନ୍ତି। ଫାଷ୍ଟ ରିଏକ୍ସନ୍। ଆଜି ଏବିର 11 ଦିନ, ଆମେ ଯିବୁ ପୁଣି ସେଠକୁ, ତାଙ୍କ ଘରକୁ ଯିବୁ। ତ ଆଗେ ତୁମମାନଙ୍କୁ ଗୋଟେ ଜିନିଷଟା ଦେଖିବାର ଅଛି, ତ ସେଇଟା ଦେଖିନିଅ। ଆଜି ସବୁଠୁ ମାନେ ଖୁସିରେ ତମେ ଥାମ୍ବନେଲ୍ ଦେଖିକି ତ ଜାଣି ଦେଇଥିବ ଭାଇମାନେ ଯେ ସିଲଭର ପ୍ଲେ ବଟନ୍ ଆସିଯାଇଛି। ଆଜି ହେଇଗଲାଣି ଟାଇମ୍, ଏବେ ହେବ ମିନିମମ୍ ବି 2ଟା ପାଖାପାଖି। 2ଟା ପରେ ପରେ ଆମେ ଯାଉଛୁ, ବାହାରିଲୁ ଆଜି ରାଇଡ଼୍, କାହିଁକିନା ସମସ୍ତଙ୍କର କାମ ବି ଥିଲା। ଆଜି କେହି ଅଲରେଡ଼ି ବାହାରିବାର ମୁଡ଼ରେ ନଥିଲା ରାଇଡ଼୍ ଫାଇଡ଼୍। ତାପରେ ବି ଆମେ ଭାବିଲୁ ଠିକ୍ ଅଛି, ଆଜି ତ ସଣ୍ଡେଟା, ଆଜି କୁଆଡ଼େ ଗୋଟେ ହେଲେ ବାହାରିବା ଛୋଟ ମୋଟ ପାଖାପାଖି ବୁଲାବୁଲି କରିକି ପୁଣି ଏବିର 11 ଦିନ ଅଛି, ସେପଟେ ଆମକୁ ଯିବାକୁ ପଡ଼ିବ। ବୁଲାବୁଲି ମାନେ ଜଷ୍ଟ ଏମିତି, ମାନେ ତୁମମାନଙ୍କ ପାଇଁ ଖାଲି ସେଇ ଗୋଟେ ଜିନିଷ ଖାଲି ରିଭିଲ୍ କରିବାର ଅଛି, ଦେଖେଇବାର ଅଛି ସିଲଭର ପ୍ଲେ ବଟନ୍ଟା। ଖତରନାକ ସେ ଆୱାଜ ହେଉଛି, କାହିଁକିନା ପୁଣି ଆଉଥରେ ମୁଁ ଏକ୍ଜଷ୍ଟ ଲଗେଇ ଦେଇଛି ଗାଡ଼ିରେ। ଆଉ ମୋତେ ତ ଫିଲ୍ ବି ହେଉଛି, ମୋ ପାୱାର ବି ଇନକ୍ରିଜ୍ ହେଲା ଭଳିଆ ମୋତେ ଫିଲ୍ ବି ହେଉଛି ଗାଡ଼ିରେ। ଆଉ ଗୋଟେ ଜିନିଷ ହେଲା, 3 ନମ୍ବର ଗିଅରରେ ମୋର ହୁଇଲି ହୁଏନି ଗାଡ଼ିରେ, ତ ତାର ପାଇଁ ବ୍ୟବସ୍ଥା କରୁଛି। ସକାଳେ ଆଜି ମୋ ସାହିଲ ବୋଲି ସାଙ୍ଗଟା, ତା ସହିତ ମୁଁ କଥାବାର୍ତ୍ତା ହେଲି, 3 ନମ୍ବର ଗିଅରରେ କେମିତି ହୁଇଲି ହେବ ତାର ବ୍ୟବସ୍ଥା ମୁଁ କରୁଛି। ମାର୍କେଟ ଟିକେ ଆଜି ସଣ୍ଡେ ହିସାବରେ ଭିଡ଼ ଅଛି। ରିଏକ୍ସନ୍ ଦେଖ, ରିଏକ୍ସନ୍ ଚେକ୍ କର। ଆଜି ଟିକେ ରିଏକ୍ସନ୍ ବି ସ୍ଲୋମୋ ପକେଇଦେବି ରିଏକ୍ସନ୍ ଉପରେ, କି ପାଇଁ ନା ରିଏକ୍ସନ୍ ବି କିଛି ନେଇଯିବି ଆଜି, ସବୁଠୁ ଭଲ ହେବ। କି ପାଇଁ ନା ଆଜି ସେମିତି କିଛି ରାଇଡ଼୍ ଫାଇଡ଼୍ ନାହିଁ ନା, ତ ସେଥିପାଇଁ ରିଏକ୍ସନ୍ଟା ନେଇଗଲେ ବଢ଼ିଆ ମଜା ଲାଗିବ। ତ ଆଗ ପଟେ ଦେଖ ଭାଇ, ନିହାତି ରିଏକ୍ସନ୍ ଆସିବ, 100ରୁ 200%। ପିଲା ଗୋଟେ ଠିଆ ହେଇଛନ୍ତି ଦେଖ ଭାଇ। ଯେ ଇନଲାଇନ୍ ଫୋର୍ ସାଉଣ୍ଡ ସିଲିଣ୍ଡର ବାଲା ଗାଡ଼ି ଚଲେଇବ ମାନେ ନିହାତି ରିଏକ୍ସନ୍ଟା ପାଇବ ତୁମେ ମାନେ। ମୁଁ କହୁଥିଲି ମେଡ଼ିକାଲ କଲେଜ ପାଖକୁ ପଳେଇବା, ମେଡ଼ିକାଲ କଲେଜ ଚାଲ, ଭଲ ହବ। ମେଡ଼ିକାଲ କଲେଜର ରୋଡ଼ଟା ତ ସେ ପାଖରେ ଗୋଟେ ଭଲ ଜାଗା ଅଛି, ସାଇଡ଼ର ରୋଡ଼ଟା ଫାଙ୍କା ବି ଅଛି ଯେଉଁ ରୋଡ଼ଟା, ତ ଆମେ ଭାବୁଛୁ ସେଇଠି ହିଁ ଭିଡ଼ିଓ କରିଦେବା। ଜ୍ୟାକେଟଟା ପିନ୍ଧିଲା ବେଳକୁ ନା ବହୁତ ମାନେ ଅଟକଉଛି ମୋତେ ଲାଗୁଛି, ହାବାଟା ବହୁତ ପ୍ରେସର ମୋତେ ଅଟକେଇତେ ଟ୍ରାଏ କରୁଛି। ସବୁ ରାଇଡର୍ସ ପହଞ୍ଚିଗଲେଣି, ଏବେ ଭିଡ଼ିଓ କରିବା ଏଇଠି ଗୋଟେ ଅଛି ତ। ହଁ, ଯାଉ, ତୁମେ ସେପଟେ ପାରେ ଯାଅ। ରେଡ଼ି। କିଏ ମନା କଲା?
ମନା କଲେ ପରା ଫାଇନାଲ।
ଏଇଟା ଫାଇନାଲଟା ମୋର ଇଏ ଠିକ ଧରିଛି, କ୍ୟାମେରା ଆଡ଼େ କରୁଛି।
ଦେଖ ଏଇଟା।
ନେଇକି ଆସ, ନେଇକି ଆସ। ତ ଭାଇମାନେ ଦେଖନ୍ତୁ, ଆମେ ଆଜି ମେଡ଼ିକାଲ କଲେଜ ପଛପଟେ ଆମେ ଭିଡ଼ିଓ କରତେ ଆସିଥିଲୁ। ତ ଆଜି ଗୋଟେ ସରପ୍ରାଇଜ୍ ସମସ୍ତଙ୍କ ପାଇଁ, ଆଜି ଗୋଟେ ସରପ୍ରାଇଜ୍ ସମସ୍ତଙ୍କ ପାଇଁ ଖୁସି ଖବର। ମୋ ପାଇଁ ତ ବହୁତ ଖୁସି ଲାଗିଲା, ଯେହେତୁ ମୋମାନଙ୍କ ସପୋର୍ଟରୁ କିଛି ଗୋଟେ ହେଇପାରିଲା। ତମମାନଙ୍କ ସପୋର୍ଟ ମୋତେ ଏତେ କିଛି ମିଳିପାରିଛି, ମୋତେ ବହୁତ କିଛି ଭଲ ପାଇବା, ଏତେ ସବୁ ଭଲ ପାଇବା ମିଳିଲା ପରେ ଦେଖିପାରୁଥିବ ମୋ ସାଙ୍ଗରେ ମୋ ହାତରେ ଏବେ ସିଲଭର ପ୍ଲେ ବଟନ୍ ଅଛି ଏବେ। ତ ମୁଁ ସେଇଟା ପାଇଁ ବହୁତ ଖୁସି ଅଛି। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କ ସପୋର୍ଟ ପାଇଁ। ଆଜି ଲକ୍ଷେ ସବସ୍କ୍ରାଇବର ବଢ଼ିକି ମାନେ ଲକ୍ଷେ 3 ହେଇକିରି ପୁଣି ମୋତେ ମିଳିଛି ଏବେ ମୋର ୟୁଟ୍ୟୁବ୍ ତରଫରୁ, ଯେଉଁଟାକି ମାନେ ଦେଖିବ ତ ବେନେଲି 600 ଏଇ ରାଇଡର ଲେଖା ହେଇଛି। ପାଖକୁ ଆଣ ଟିକେ କ୍ୟାମେରାମ୍ୟାନ୍, ଦେଖିପାରୁଥିବ ଏଇଟା ଲେଖା ହେଇଛି। ତ ଏବେ ଆମେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଉଥିଲୁ। ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ମୋର। ଦେଖିବ ତ ୟୁଟ୍ୟୁବ୍ର ପ୍ଲେ ବଟନ୍ ଛାଡ଼ିକି ମୋତେ ଅଲଗା କିଛି ବି ମିଳିଛି। ଦେଖିପାରୁଥିବ ୟୁଟ୍ୟୁବ୍ର କିଛି ଡକୁମେଣ୍ଟସ୍, ଆଉ ତା ସାଙ୍ଗରେ ମୋତେ ଫ୍ରିରେ ମିଳିଛି ଆମର। ଆରେ ଡେଲି ଆଇଫୋନ୍ଟା କାହାର ଆଇଫୋନ୍ଟା? ଭାଇର ଆଇଫୋନ୍ଟାକୁ ଏତେ ମୁଁ ଖୁସିରେ ଅଛି, ଯେଟାକି ମୋ ଭାଇର ଆଇଫୋନ୍ଟା ଥିଲା, ମୁଁ ଦେଖିନି, ଆଇଫୋନ୍ 13ଟା ତାର ପକେଇଦେଲି। ବାଜିନି ତ, କିଛି ହେଇନି ତ? ଆଉ ଦେଖିବା ତ ତା ସାଙ୍ଗେ ଫୁଲ ସହିତ ଆସିଛି ଏଇଟା ପ୍ୟାକିଂ ହେଇକି, ଯେଟାକି ମାନେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରୁ ଆସିଛି। ଆଜ୍ଞା, ମୁଁ କହିଦେଉଛି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଟାକି ମାନେ ତୁମମାନଙ୍କ ସପୋର୍ଟରେ, ଏତିକି ସପୋର୍ଟରେ, ଏତିକି ଭଲ ପାଇବାରୁ ମୋତେ ଏଇଆ ସବୁ ମିଳିପାରିଛି ଆଜି। ଭିଡ଼ିଓ ଫିଡ଼ିଓ କରିସାରିକି ପୁଣି ଏବେ ଆମେ ବାହାରିଲୁ ଯିବା ରିଟର୍ନ, ଡାଇରେକ୍ଟ ପୁରା ଡାଇରେକ୍ଟ ଏବି ଘରକୁ ନା ରିଟର୍ନ କରିବା। ବହୁତ ଜୋର ଗରମ ଲାଗୁଛି ଜ୍ୟାକେଟ୍ ପିନ୍ଧିଲା ପରେ, ଆଉ ଟିକେ ଥଣ୍ଡା ହେବ, ଏବେ ଗରମ। ଆମେ ଏବେ ଯାଉଛୁ ରୋଡ଼ରେ, ପାଖାପାଖି ବାଇଗଣବାଡ଼ିଆ କଲେଜ ସେ ପାଖାପାଖି ହେବା। ଏ ଲାଇଟ୍ ଗୁଡ଼ା ଲଗେଇଛି, ଏତେ ଜୋର ସେ ଭାଇବ୍ରେସନ୍ ହେଉଛି, ମୋତେ ହେଲମେଟ୍ ଭିତରେ ଗଲାବେଳକୁ ଶୁଣା ଯାଉଛି ଆବାଜ। ତାର କିଛି ବ୍ୟବସ୍ଥା କରତେ ପଡ଼ିବ ସେ ଜାଗାରେ। ମୁଁ କହିଥିଲି ଯେ ସେ ଜାଗାରେ ଲଗେଇବି ୟା ପୂର୍ବ ଭିଡ଼ିଓରେ, ସେଇଠି ଲଗେଇବି। ଦେଖିପାରୁଛୁ ଆମ ବାଇକର ସବୁ ଆସିଛି। କି ହେଲା?
MT 06 big fan ଭାଇ, ବିଗ୍ ଫ୍ୟାନ୍।
ନା, 06 ନେବେ? ହଁ, ଠିକ ଠିକ, 06, 600 ସିସି ହିସାବରେ 06।
MT 600।
ହଁ, 06, 06, 06।
This is illegal. Illegal, only police there. Police not there, Habibi.
ଭାଇ, ତୁ ଇଂଲିଶ କହନି ରେ ଭାଇ, ଭିଡ଼ିଓଟା ଚାଲୁଛି।
ଚାଲିଛି।
ବେକାରଟାରେ ତୋ ନାମଟା ଫ୍ଲାସ୍ କରିଦେବି, ଲୋକମାନେ ଜାଣିବେ ଯେ ଇଂଲିଶ ବାଲା ଟିଚରଟା ଏଇଠି ଅଛି ବୋଲି।
ନାଇଁ ଗୋ, ନାଇଁ।
The next morning.
ଓ ଭାଇ, ଆଜି ପାଣ୍ଡିଆନ ସାର୍ ଆସିଛନ୍ତି ବୋଲି ମାନେ କେତେ ଭିଡ଼ ଏ ଜାଗାଟା ପୁରା କହିଲେ ନ ସରେ ଭାଇ। ଆଜି ପୁରା ତଖତପୁର ରୋଡ ପୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ସମସ୍ତେ।
ମୁଁ ଖାଲି ଗାଡ଼ିଟା ସେ ନେବ ଗାଡ଼ିଟା ଏଇନା, ମୁଁ କଲେଜ ପଳେଇବି ହେଲା।
ହଁ।
ଅଙ୍କିତ ଗାଡ଼ିଟା ଦେଇତେ ଯାଉଛି।
ଅଙ୍କିତ ପାଖରେ ଗାଡ଼ିଟା ରଖିଦେବୁ।
ଏଇ ଗାଡ଼ିଟା ଅଙ୍କିତ ପାଖରେ ଦେଇଦେବି, ଅଙ୍କିତ ନେଇକି ଆଇବ ପୁଣି।
ଠିକ ଅଛି, ମୁଁ ବି ନେଇକି ଯାଉଛି ହେଲା।
ହେଲା।
ହଉ।
ତ ଆମ ବିନୟକୁ କହୁଛନ୍ତି, ମେସେଜ ଫେସେଜ କଲ୍ ଫଲ୍ ଆସିଛି ଯେ ଦେଖିପାରୁଥିବ, ଅପଗ୍ରେଡ୍ ଟୁ ଜେନ୍ 3 ଡ୍ୟୁକ୍, ମାତ୍ର 10,000 ଟଙ୍କା ଦେଲେ ତା ଡ୍ୟୁକ୍ 250ଟା ନେଇଯିବେ, ପ୍ଲସ୍ ତାପରେ 390 ଏଇ 250 ଡ୍ୟୁକ୍ ଏମିତି ଗୋଟେ ଦେଇଦେବେ। ମେଣ୍ଢା ନେଇକି ନଉନୁ। ହଁ, ଦେଖ ଦେଖ, ବାହାରକୁ ଦେଖ, ରିଏକ୍ସନଟା ଦେଖ ଗାଡ଼ି ଉପରେ ମୋର। ଦେଖ, ଗାଡ଼ି ଉପରେ ଜୁସୁରା ରିଏକ୍ସନଟା ଦେଖ। ଭାବୁଛନ୍ତି କ'ଣ ଅଙ୍କଲ କେଜାଣି। ବସେ ଏଠି ଶାନ୍ତିରେ, ଗାଡ଼ିର ପଛ ହେଲେ ଦେଖେ ମୁଁ କେମିତି ଲୁକ୍ ଅଛି। ସେପଟେ ମୋ ଗାଡ଼ିକୁ ଜଣେ ଦେଖୁଛନ୍ତି, ମୁଁ ଏ ଗାଡ଼ିକୁ ଥରେ ଦେଖୁଛି।